ଭାବିଲି ଯେ ହେଉଛି ଗୋଟେ ଦୋକାନ ହେଉଛି କରିବି, ଦହିବରା ଆଳୁଦମ ଦୋକାନ। ଯେମିତି ଦୋକାନଟା ସେଇଭଳିଆ ହେବା ଦରକାର, ଲୋକ ଜାଣିବେ ଏବଂ ଖାଇବେ, ଖାଇଲେ ବି ସେଇ ଆତ୍ମା ଶାନ୍ତି ହେଲା ଭଳିଆ ଟିକେ ଜଣାପଡ଼ୁଥିବ ଯେମିତି ଆଉ।
Hello everyone, welcome back to Indian Food in Boss. So आज हम आ चुके हैं एक नए वीडियो के साथ, वो भी उड़ीसा के बालेश्वर में। इस वीडियो में आपको दिखाने वाले हैं बालेश्वर की बहुत ही फेमस आलूदम दहीवड़ा, जिसका नाम आत्माशान्तिदहिवड़ा नाम से जाना जाता है। इस दुकान का एग्जैक्ट लोकेशन आपको बालेश्वर की कोर्ट के सामने मिल जाएगा। सो वीडियो के एंड तक जरूर देखना, कहीं भी स्किप मत करना, वीडियो बहुत ही ज़्यादा इंटरेस्टिंग होने वाला है। अगर वीडियो आपको अच्छा लगे तो वीडियो को लाइक करना, शेयर करना और चैनल पर नए हैं तो चैनल को जरूर सब्सक्राइब करना। तो चलिए देखते हैं, without any further delay let's get into the video.
ଆଉ ଏଇଟା ଆଳୁଦମ, ଏଇଟା ଘୁଗୁନି।
ଆଜ୍ଞା।
ଏଇଟା କ'ଣ ପଡ଼ିଲା?
ଏଇଟା ଘୁଗୁନି, ଏଟା ଆଳୁଦମ, ଏଟା ଧନିଆ ପତ୍ର, ପିଆଜ, କାକୁଡ଼ି, ଉପରେ ମସଲା ଦିଆଗଲା।
ନା ସାରା ଦିଅନି, ଚୁପ ଚାଲ।
ଆଜି ଭିଡ଼ିଓ ଛାଡ଼ା ହବନି ଆଗେ ଥର। ଆପଣଙ୍କ ନାଁ?
ମୋ ନାଁ ପରମାନନ୍ଦ ମହାନ୍ତି, ବାଲେଶ୍ୱର।
ଆପଣଙ୍କ ଦୋକାନ କେତେ ବର୍ଷ ହେଲାଣି?
ଦୋକାନ ମିନିମମ୍ 2003 ପାଖରେ, 20 ବର୍ଷ ହେଇଗଲା ଆଉ।
ଆପଣଙ୍କ ଦୋକାନ ନାଁଟା?
ଆତ୍ମାଶାନ୍ତି ଦହିବରା ଆଳୁଦମ ଘୁଗୁନି। ତା ସହିତ ଆମର ମେନ୍ ହେଲା ଦହିବରା ଆଳୁଦମ, ତା ସାଙ୍ଗକୁ ଇଟିଲି, ଉପମା, ମୁଢ଼ି ଆଳୁଦମ, ବରା, ଚପ୍ ଏଇସବୁ ବିକ୍ରି କରାଯାଏ, ଟିଫିନ୍ ବି ଆଉ।
ତ ଆତ୍ମା ଶାନ୍ତି ନାମଟା ମାନେ କେମିତି ଗଲେ, ମାନେ ଏଇଟା?
ଆତ୍ମାଶାନ୍ତି ନାଁ ଦିଆଗଲା ଏଇଥିପାଇଁ ଯେ ଏଇ ଏରିଆର ପାଖାପାଖି ପ୍ରାୟ ହେଉଛି ଦୋକାନ ସେତେବେଳେ ଦହିବରା ଦୋକାନ କାଁ ଭାଁ ଗୋଟେ ଗୋଟେ ଥାଏ, ଆଉ ନଥାଏ ବେଶୀ। କିନ୍ତୁ ଭାବିଲି ଯେ ହେଉଛି ଗୋଟେ ଦୋକାନ ହେଉଛି କରିବି, ଦହିବରା ଆଳୁଦମ ଦୋକାନ। ଯେମିତି ଦୋକାନଟା ସେଇଭଳିଆ ହେବା ଦରକାର, ଲୋକ ଜାଣିବେ ଏବଂ ଖାଇବେ, ଖାଇଲେ ବି ସେଇ ଆତ୍ମା ଶାନ୍ତି ହେଲା ଭଳିଆ ଟିକେ ଜଣାପଡ଼ୁଥିବ ଯେମିତି ଆଉ। ମାନେ ପରିଷ୍କାର ପରିଚ୍ଛନ୍ନ ରହିବ। ମାନେ ପ୍ରଥମ ହେଉଛି ପରିଷ୍କାର ପରିଚ୍ଛନ୍ନ, ତାପରେ ଆମ ବ୍ୟବହାର ଲୋକ ତ ଜାଣିବେ, ଆମେ ତ ଆଉ ବେଶୀ କିଛି ନିଜେ କହିବାନି। ତା ସାଙ୍ଗକୁ କ୍ୱାଲିଟି, କ୍ୱାଣ୍ଟିଟି ଆଉ ସବୁ ଏଇଭଳି ଦେଖିକି ଇଏ କରାଯିବ, ଯେମିତି ଲୋକଙ୍କ ମନକୁ ପାଇଲା ଭଳି ଆଉ। ସେଇଥିପାଇଁ ଆତ୍ମାଶାନ୍ତି ଦହିବରା ଆଳୁଦମ ନାଁ ହେଉଛି ମନକୁ ଆସିଲା, ଦେଲି ଆଉ।
ଆଳୁ ଖାଇବେ ତ?
ଆଉ ଦୁଇ ଜାଗା ତାଙ୍କର ପ୍ୟାକିଂ ହେବ।
ଏଇଟା ଇଟଲି ନାଇଁ? ଏଇଟା ଉପମା ନା? ଆପଣ ଦହିବରା ପ୍ଲେଟ୍ କେତେ ରହୁଛି?
ପ୍ଲେଟ୍ ₹30 ନିଆ ହେଉଛି।
କେତେ ପିସ୍ ରହୁଛି?
4 ପିସ୍ ରହୁଛି।
ଷ୍ଟାର୍ଟିଂରୁ କେତେ ପିସ୍ ରଖିଲେ, ଏବେ କେମିତି?
ଷ୍ଟାର୍ଟିଂରେ ଫାଷ୍ଟ ଯେତେବେଳେ ସେତେବେଳେ ₹3 5 ଟଙ୍କାରେ ବିକ୍ରି ହେଉଥିଲା। ବର୍ତ୍ତମାନ ଜିନିଷପତ୍ର ଆସ୍ତେ ଆସ୍ତେ ରେଟ୍ ବଢ଼ି ଚାଲିଲାଣି ଆଉ ସବୁ ଖର୍ଚ୍ଚ ବି ବଢ଼ିଲାଣି, ଆଉ ସେଇଥିପାଇଁ ₹30 ପ୍ଲେଟ୍ ବିକ୍ରି କରାହେଉଛି। ଆଉ ପ୍ୟାକିଂ ଦେଲେ ଗୋଟେ ଦୁଇଟା ଅଧିକା ଦିଆଯାଏ, ଏଇଭଳି ଆଉ।
ଦୋକାନର ଆଇଡ଼ିଆ କେମିତି ଆସିଲା ଯେ ଏଇଟା କରିବା?
ଦୋକାନର ଆଇଡ଼ିଆ ମାନେ ମୁଁ ଗୋଟେ ଜଳଖିଆ ଦୋକାନରେ କାମ କରୁଥିଲି, ଆଉ ମୁଁ କାମ କରୁଥିଲି କିନ୍ତୁ ମୁଁ ନିଜେ ମିସ୍ତ୍ରୀ ନଥିଲି। ଆଉ ସେଇଠୁ ଭାବିଲି ଯେ ହେଉଛି ମୁଁ ନିଜେ ଗୋଟେ କିଛି କରିବି ଆଉ ସେଇଥିପାଇଁ ହେଉଛି ଦୋକାନଟା କଲି ଆଉ।
ଭାଇ, ଟେଷ୍ଟ କେମିତି ଲାଗୁଛି?
ହୁଁ, ଭଲ ହେଇଛି ଆଜ୍ଞା। ନା, ରମେଶ ଟୁଡୁ।
କେବେଠୁ ଖାଉଛନ୍ତି?
ପ୍ରାୟ ହବ 6-7 ମାସ ହବ। ନୂଆ ଆଡ଼ମିସନ୍ କଲେଜ ପାଖରେ। ଆମର ପ୍ରାୟ ଯେତିକି କଲେଜ ଛୁଆ ଏଠି ଆସନ୍ତି ଖାଇବା ପାଇଁ। ଆମେ ବି ବେଳେବେଳେ ସାଙ୍ଗସାଥି ମିଶି ଆସିଯାଉ।
ଏଇ ଦୋକାନର ଜାଗାଟା ଟିକେ କହିଦେବେ।
ଏଇଟା ବାଲେଶ୍ୱର ଅଦାଲତ ସାମ୍ନା, କୋର୍ଟ ସାମ୍ନା, ଯେଉଁଟା ଫାଣ୍ଡି ଛକ ଏରିଆ ଭିତରେ ଯାଉଛି। ଆଉ
ଆପଣଙ୍କ ଦୋକାନର ଟାଇମିଂଟା?
ଟାଇମ୍ଟା ସକାଳୁ 7:30ରୁ ରାତି 8ଟା। ଆଉ ମାଲ ତିନିଥର ତିଆରି ହୁଏ, କାହିଁକିନା ଏକା ଥରେ ବନେଇଲେ ହେଉଛି ଖରାପ ହେଇଯିବ। ତିନିଥର ତିଆରି ହୁଏ, ଗରମ ଗରମ ବିକ୍ରି ହୁଏ।